ଏ ଗାଇସ୍, ଜୟ ଜଗନ୍ନାଥ। ହାଇ, ହ୍ୟାଲୋ, ନମସ୍ତେ। କେସେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟା, ରାଜ, ବିମାନ ସବୁ ଭଲରେ ଅଛୁ। ତ ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ଆମ ଓଡ଼ିଶା। ମତଲବ ମୁଁ ପହଞ୍ଚି ଯାଇଛି ଜଳେଶ୍ୱର, କାହିଁକିନା ଏଇଠିକି ଆମକୁ ଉତାରିବା ପାଇଁ ପଡ଼େ ଜଳେଶ୍ୱରରେ। ଦେନ୍ ଯାଇକି ଯାଇତେ ପଡ଼େ ଆମ ଶାଶୁ ଘରକୁ। ଅଚାନକ ରାଜଙ୍କର ଆସିବାର ଥିଲା, ମୋର କାହିଁକି ଆସିବାର ହେଲା? କାହିଁକି ନା ଶାଶୁ ମା କହିଲେ କି ପାହ୍ୟା ଚୈତନ୍ୟ ଆସୁଛନ୍ତି, ଆଉ ହେଲା ଦାଦୁ ଗୋଟେ ବହୁତ ବୁଢ଼ା ଲୋକ ଥିଲେ, ତ ସେଥିପାଇଁ ତୁମେମାନେ ବି ଆସିଯାଅ। ତ ସେଇଥିପାଇଁ ଅଚାନକ ତତ୍କାଳ ଟିକଟ କାଟିକି ଆମକୁ ଆସିବା ପାଇଁ ପଡ଼ିଲା, ଯେଉଁକି ଆପଣମାନଙ୍କୁ ବି କହିପାରିଲେନି ଆମେ। ତ ଆମେ ଫାଇନାଲି ଆସିକି ପହଞ୍ଚିଯାଇଛୁ ଓଡ଼ିଶା ଜଳେଶ୍ୱର। ହଁ, ବାପ ପୁଅ ଯାଇଛନ୍ତି ବୁଲିବା ପାଇଁ। କେହି ଟିକେ ମୁଁ ତମ ପାଖକୁ ଦେଖିପାରୁନାହାନ୍ତି, କାହିଁକି ନା ଅଟୋ ଲଗେଇ ଦେଇଛି 3 ନମ୍ବର ପ୍ଲାଟଫର୍ମର, ଆମର ଆସିକି ପହଞ୍ଚି ଯାଇଛି 1 ନମ୍ବର। ତ ସିଏ ହେଲା ଘୁରିକି, ଅଟୋ ଘୁରିକି ଆସୁଛି। ପର ଆମେ ଏଠି ସମାନ ସହ ହେଲା ଖାଡ଼ା ହେଇଛୁ ନେଇକି ଗୋଟେ ବ୍ୟାଗ୍, ଆଉ ମୋ ପାଖରେ ଏଠି ବ୍ଲାଙ୍କେଟ୍ ଘୋଡ଼ିବା ପାଇଁ ନଥିଲା, ମୁଁ ହିଁ ନେଇଛି। ଆଉ ସେଟାର ଖାଇବା ସହିତ ମୋ ବ୍ୟାଗ୍, ବାସ୍ ଏତିକ ସାମାନ ନେଇକି ଆସିଛେ, ज़्यादा ସାମାନ ଆଣିନେ। ଫିର୍ ମତଲବ ଅଚାନକ କଲ୍ ଆସିଲା ଜଣେ ଭାଇର, ଆମର ସେଠାରେ ଟ୍ରେନ୍ରେ ବସିଥିଲେ। ସେ କହିଲେ କି ଆମ ଘର ବାହାଘର ମୋ ଭାଇର, ତ ଭାଇ ବାହାଘରକୁ 12 ତାରିଖ ଆସିବା ପାଇଁ ପଡ଼ିବ। पर ମୁଁ ଏମିତିକା କିଛି ଜିନିଷ ଆଣିନି, ଦେଖିପାରୁଥିବ, କିଛି ପିନ୍ଧିକି ବି ଗହଣା ଗାଣ୍ଠି ଆସିନାହିଁ, କାହିଁକିନା ମୁଁ ଭାବିନି ମୋତେ ଏ ସବୁକୁ ମତଲବ କର୍ମ ଘରକୁ ଯାଉଛୁ ତ ଏ ଗହଣା ଫହଣା ଅଚାନକ ଆସିଲେ ତ କାଢ଼ିବା ପାଇଁ ଟାଇମ୍ ହିଁ ମିଳିଲାନି। ତ ପହଲେ ଯାଇକି ଶାଶୁଘର ପହଞ୍ଚିଯାଏ, ସେଠି ଦେଖିବ କ'ଣ କ'ଣ ଖାଇବା ପାଇଁ ମିଳିବ। ୱିଦାଉଟ୍ ଅଦରକ ରସୁଣ ଆମର ତ ଖାଉଥିଲେ, ଆପଣମାନେ ଦେଖିଥିବେ, ସେଇଗୁଡ଼ାକ ସାୟଦ ମିଳିବ। ତ ଚାଲନ୍ତୁ, ଏଠି ମୋତେ ଗୋଟେ ଟୁକୁରୁ ଟୁକୁରୁ ହେଇକି କିଏ ଜଣେ ଚାହିଁଛନ୍ତି, କିଏ ଦେଖିପାରୁଥିବେ। ହଁ, ଖାଲି ଆମ ଅଟୋ ଆସିଗଲା, ଆଉ ମୁଁ ଶାଢ଼ୀ ପିନ୍ଧି ନାହିଁ। ଇଏ ମୋ ଶାଶୁଘର ଲୋକ। ତ ଇଏ ହେଲା ଆଉଛନ୍ତି ବାପ ପୁଅ, ହାଇ ହାଇ ହ୍ୟାଲୋ ହ୍ୟାଲୋ କରିକି। ଚାଲନ୍ତୁ, ହେଲା ଅଟୋରେ ଚଢ଼ିଯିବା, ତାପରେ ଶାଢ଼ୀ ବାଡ଼ି ଯାହା ପିନ୍ଧିବା ପିନ୍ଧିବା। ହେଇ ତ ଗଲା, ଚାଲ, आप ଆସି ଯାओ। हाँ, कोई बात नहीं।
ଏଇଠି ଠିଆ ନେଇ ତ କଥା ହେଇଛି।
ଦେଇତେ ହେବ, ଗୋଟେ ମିନିଟ୍ भी नहीं ଦେଇତେ ହେବ। ये क्या है?
ତା ଦେହ ଜଳିଯାଇଛି, ପାର୍କିଂ ରଖିବା ରଖିନାହିଁ ନା ଗାଡ଼ି।
ହଁ।
ଆମର ଆଉ ଦରକାର ବି ନାହିଁ ପାର୍କିଂ, ଆମେ
ଚାલો।
2 ନମ୍ବର ଆସିବ ନା ତ ଟେନସନ୍।
ବୁଝ ବାବା।
ହଁ।
ଏତେ ମାନେ
ଭାଇଙ୍କର ଭିଡ଼ିଓ ନିଅନି ଭାଇ ବହୁତ।
ମୁଁ ଲକ୍ଷ୍ମୀମନ୍ତ ସିପ୍, ମୋ ସ୍ୱାମୀ ଛଡ଼ା ଆଉ ସମସ୍ତେ ଜାଣନ୍ତି। ହଁ, ରାଜ, ମୁଁ ଏଥରକ ବହୁତ ପତଳା ହେଇଯାଇଛି।
କାହିଁକି ନା ଆମର ବିମାନ ଭାଇ ପହଞ୍ଚି ଗଲେ ଏଥର ଗୋଟେ ଅଲଗା ରୂପରେ ମତେ ଦେଖିବ ସବୁ।
ନାଣ୍ଡିଆ।
ନାଣ୍ଡିଆ ପ୍ଲସ୍।
ନାଣ୍ଡିଆ ମୁଣ୍ଡିଆ ଡ୍ରାଇଭର ଗାଡ଼ି ଟିକେ ଠିଆ କର, ଗାଡ଼ି ଯିବ ଖୋଳାକୁ ଏକ୍ସାଇଟ୍ ନଳାକୁ।
ଚାଲ, ଆଜି ତ କିଛି ଖାଇ ବି ହବନି, ଦହିବଡ଼ା ଫହିବଡ଼ା ଖାଇକି, କିନ୍ତୁ ଦହିବଡ଼ା ଖାଇ ହବନି। ଦେଖାଯାଉ କିଛି ହଉଛି ଆଉ। ଇଏ ହଉଛନ୍ତି ଆମର କଳି ଯୁଗର କନ୍ୟା, ଯିଏକି ଦେଖ ଅଟୋର ହିଁ ଶାଢ଼ୀ ପିନ୍ଧି ପଡୁଛି। ପ୍ରିୟା, ଛି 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 ଛି, you ଆର୍
ଦେଇନେ ତ ପିମ୍ପୁଡ଼ି।
ଦେଇକି ତୁମେ ଏତେ ପ୍ରିୟା, ଆଜି କାମ କିସ କିସ କରୁଛ? ଶାଶୁ ଘରକୁ ଆସିକି ଅବସ୍ଥା ଖରାପ।
ନା, କିଛି କରିନାହିଁ, ଖାଲି ବଇଛି, ମୋ ସ୍ୱାମୀ କହିଲେ।
ହଁ।
ଘଷି ଉଠୁଛ।
ତ ଘଷି ଉଠେଇଛନ୍ତି, କୁଚ କାଟିଛନ୍ତି, କେତେ କ'ଣ କାମ କରିଛନ୍ତି। ଆଉ ସେଠି ଆମ କାକାଙ୍କର ମାନେ ତାଙ୍କରି ଘରେ ଆକ୍ଚୁଆଲି।
ସେଠି ଖାଇତେ ଯାଇଥିଲେ, ପେଟ ପୂଜା କରିକି ଆସି ସାରିଛନ୍ତି।
ଫାଟି କାଟିନି କେବେଠୁ ଦେଖୁଥିବ ତ, ସବୁ ଏକାବେଳେ ଚଞ୍ଚ ସଫା ହେଇଯିବ ଆଉ।
କାଲିକି।
ତ ସାଙ୍ଗମାନେ, ଆପଣମାନେ ଦେଖିକି ଚମକି ହେଇଥିବେ ଯେ ଏକାଳେ ଘର ପାଖରେ ଆଉ ବ୍ଲଗ୍ କିଛି ଆସିଲାନି। ତ କାହିଁକି ନା ଟିକେ ଏମର୍ଜେନ୍ସିରେ ଆସିଲୁ, ତ ସେଇଥିପାଇଁ ବ୍ଲଗ୍ କିଛି ପଡ଼ିଗଲାନି। ଆଉ ଗୋଟେ କଥା ହେଲା, ଆସିକି ବି ବହୁତ ସାରା ମାନେ ବହୁତ ଟାୟାର୍ଡ଼ ଥିଲୁ, ତ ସେଥିପାଇଁ ଟିକେ ବି ଭିଡ଼ିଓସ୍ ଆମେ ବନେଇ ପାରିଲୁନୁ। ତ ବର୍ତ୍ତମାନ ଆମେ ଯାଉଛୁ ଘର, ଟିକେ ସେଟଅପ୍ ଫେଟଅପ୍ ହେଇସାରିଛି, ମା ସେଠି ବସୁଛନ୍ତି। ମା ପଠଉଛନ୍ତି ଆମକୁ କିଛି ଆଣିବା ପାଇଁ ଘରର ଜିନିଷପତ୍ର, ତ ସେଇଥିପାଇଁ ଆମେ ଯାଉଛୁ। ଆଉ ମାନେ ମୋ ଚୁଟିଟା ବି କାଲିକି ମୁଁ ଟକଲା ହେଇଯିବି, ମୋତେ ପୁରା ଟକଲା କରିଦେବେ ହେଲା, କର୍ମ ଅଛି ତ ସେଇଥିପାଇଁ ଚୁଟିଟା କାଟା ହେବ, ତ ଟକଲା ହେଇଯିବି ପୁରା। ତାପରେ ବର୍ତ୍ତମାନ ବ୍ୟାଗରୁ କିଛି କିଛି ଜିନିଷ ଅନବକ୍ସିଂ ହେଇଛି, କିଛି ଜିନିଷ ଅନବକ୍ସିଂ ହେଇନି। ଆଜି ଆସି ପହଞ୍ଚିଲି, ଆଉ ଏବେ ଯାଉଛୁ ଆମେ ଆଣିବା ପାଇଁ କିଛି ଜିନିଷ ଘରର ନୂଆ କ'ଣ ଯେ ଡୋର୍ ଆଗରେ ଯେ ଲାଗେ ସେଇଟା। ତ ଏବେ ମୁଁ ଆଉ ପ୍ରିୟା ଆଉ ଆମ ବାବାକି ଯାଉଛୁ, କାହିଁକିନା ମା କହିଲେ ତୁମରି ମାନେ ଯାଅ, ଭଲ ଭଲ ବାଛିକି ନେଇଯିବ। ତ ଠିକ୍ ଅଛି, ଯାଉଛୁ ଆମେ। ଗାଡ଼ି ଚାବିଟା ତ ଏଠି ଆମର ବାବା ଆଉ ପ୍ରିୟାକି ରେଡ଼ି। ଆଉ ସେଠି ଆଜି ଟିଭିରେ ଆଜି ମା କିସ ହେଇଛି? କିଏ ମରିଯାଇଛି? ଶ୍ୟାମଲିନୀ ମରିଯାଇଛି, ତ ସେଥିପାଇଁ ବହୁତ ଶୋକସଭା ଚାଲିଛି ଆମ ଘର। ଓ ଓ ଆ। ଜାଣି ବୁଝିକି ଉଠୁଛି, ଜାଣି ବୁଝିକି। ତ ଇଏ ହଉଛନ୍ତି ବାବା। ବାବା, ମା କିସ ଆସିବ ଆଜି? ଚାଲ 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 ଚାଲ। ପର୍ଦ୍ଦା, ଘରର ପର୍ଦ୍ଦା ଆସିବ। ଏଗୁଡ଼ା ଲାଗିଛି, ତ ଏଗୁଡ଼ା ଚେଞ୍ଜ କରିକି ଇଏ କରାହବ। ତ ବୁଲେଟର ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ସେଇଥିପାଇଁ ବୁଲେଟଟା ନେଇକି ଯିବାନି। ଏ ମା, ବେଶ ଏଟା ତ ଭିତରକୁ ନେଇ ହେବ ନା ତରକା ବାହାର ଖାଲି ଖାଲି ପକେଇ ଦଉ କେନେ ସବୁ ଜିନିଷ।
ନେଇଯିବା। ହଁ ମା, ଆଉଛି।
ଗାଡ଼ିର ଟିକେ ସର୍ଟ ପ୍ରୋବ୍ଲେମ୍ ହେଇଯାଇଛି, ତ ସେଥିପାଇଁ ବୁଲେଟ୍ ଆଜି ନିଆ ହେବନି, କାହିଁକିନା ତାର ଟିକେ ପ୍ରୋବ୍ଲେମ୍ ଚାଲିଛି। ତ ତାକୁ ଠିକ୍ କରିଦେବା ଏଇନେ। ତାକୁ ଆସିଲେ ମୁଁ ଠିକ୍ କରିବି। ତାପରେ ବର୍ତ୍ତମାନ ଏ ଜିନିଷଟାକୁ ବି ରଖି ହେବନି ବାହାରେ, କାହିଁକିନା ଏ ବ୍ୟାଟେରୀ କିଏ କାଢ଼ିନି ପଳେଇବ। ମୁଁ ଗାଡ଼ିଟା ଘିନି ଆସେ। ସାଙ୍ଗମାନେ, ଆମେ ଆସିଯାଇଛୁ 32 ବେଶ, ମାନେ ଥାନା ଛକରେ ହେଉଛି ଆମର ମହାପ୍ରଭୁଙ୍କର। ତ ସେଇଥିପାଇଁ ଆମେମାନେ ସମସ୍ତେ ଟିକେ ଆସିଛୁ। ଆଉ ଏଠି ସବୁ ମାନେ ବହୁତ ପ୍ରକାର ଆଇଟମ୍ ବି ମିଳୁଛି, ତ ଆପଣମାନେ ବି ବୁଲିବା ପାଇଁ ଆସିପାରିବେ। ମାନେ ଭଗବାନଙ୍କର 32ଟା ଲୁକ୍ ବି, ମାନେ ଦର୍ଶନ ଆପଣ ଏକା ଥରେ ନେଇପାରିବେ। ମୁଁ କିଛି କିଛି ସର୍ଟ ନେଇଛି, ଯେଉଁଟାକି ଆପଣମାନେ ଦେଖିପାରିବେ। ମାନେ ଏଇ ସାଇଡ଼୍ରେ ପୁରା ଭଗବାନଙ୍କର ସବୁ ବେଶ ଅଛି। ତ ଆପଣମାନେ ନିହାତି ଥରେ ଆସନ୍ତୁ ଥାନା ଛକକୁ। ତ ସେଇଠି ହେଉଛି, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ, ବହୁତ ଶାନ୍ତି ଲାଗିବ। ହେଲା ଜାଗାଟା ବି ଏଠି ଯଜ୍ଞ ହେଉଛି, ମହାଯଜ୍ଞ ହେଉଛି ଏଠି ଏ ଜାଗାଟା। ତ ନିହାତି ଆସିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ।
ତ ନାଗଦୋଳି ଏଙ୍କା ବସିଛନ୍ତି ପରା। ଆଜି ମୁଁ ବସିମିନି, କାହିଁକି ନା ମା ହେଲା ଆସିନାହାନ୍ତି। ମା ଏସବୁ ଦୋଳିରେ ହେଲା ବସିବା ପାଇଁ ବହୁତ ଭଲ ପାଆନ୍ତି। ରା ନେକ୍ସଟ ଟାଇମ୍ हम उसमें ବସିଥିଲେ ନି, ସେଇଟାର ବସିଥିଲେ और ଗୁଡୁ ମୋ ଇଏର ବସିଥିଲେ ସେୟାରିଂର। ହଁ, ଏ ପତ୍ର ଯିଏ ଗାଳି ଦେଇଥିଲି ସେ। ନା, ଏବେ ବସିବିନି ମା। ତ ଚାଲନ୍ତୁ ଦେଖିବା, ଆଜି ବହୁତ ସୁନ୍ଦର ସୁନ୍ଦର। ଚାଲ ସେପଟେ ଖାଇବା ତ ଅଛି ଏଠି, पर ଆମେ ହେଲା ଖାଇପାରିବୁ, କାହିଁକି ନା ଔଷଧୀୟ ଲୋକ ଖାଇପାରିବୁନି। बाद में ଆସିଲେ ଖାଇବା ଏକା। पहले ତ ମୁଁ ବ୍ଲାଉଜ ନେଇ ନେଇଛି, କାହିଁକି ନା ଆଉ କିଛି ନେଇନାହିଁ ଏଠି। ପପକର୍ନ ବି ଅଛି, କେତେ ସୁନ୍ଦର ଦେଖ ପପକର୍ନ। କିସ ଏଟା କିଛି ଖାଇବ? ଇଏ ଆଳୁର। ଆମ ବାବୁ ଏଇନୁ ଏବେ ବସି ପାରିବନି, ଥୋଡ଼ା ସା ବଡ଼ ହେଇଗଲେ ବସିବ। ଏବେ ବସି ପାରିବନି ସିଏ। ଏବେ ଦେଖ, ସେ ଖାଲି ଦେଖିପାରିବ ଜରୁର। ସିଏ ଗୋଟେ ଆଣି ଦେଇଛନ୍ତି ତା ବାପା। ବାସ୍, ଏଟାକୁ ଭଲସେ ପକଡ଼ ବାପା, ଖୁଇଦବୁ। ଭଲସେ ପକଡ଼ି ଦିଅ।
ତୁ ଗୁଡ ଆଡ଼କୁ ନେଇଯାଇଛୁ, ମତେ ଅଗାଡ଼କୁ ଦେଇ ଦେଇଛୁ।
ଏଟା ତ କମ୍ ଥିଲା, ତୋତେ ବେଶୀ କା?
ଏଇଟା ବେଶୀ ରହିଲେ କିସ ହବ? ଥୋପେ ଥୋପେ ଫଳ, କଷା କଷା ଲାଗୁଛି। ସେଟା ଟିକେ ଟାଣୁଆ ଟାଣୁଆ ଥାନ୍ତା।
ଏ ଗପ ଲାଗିରି, ଗପ ଲାଗିରି।
ମୁଁ ଟିକେ ନେନି କିନ୍ତୁ ବେଳେ ଏଇଟା ବେଶୀ ବଡ଼ ଗାଏ ବେଶୀ ବଡ଼, ଆପଣମାନେ ନିଜେ ଦେଖିକି କୁହନ୍ତୁ।
ତ ବାସ୍ ନାତି ଆଉ ହେଲା। ନାତି ଆଉ ଠାକୁମା ବସିକି ଖାଉଛନ୍ତି।
ନେଇନି ସେନ
ଏ ମା, ହବନି ନା ଲମ୍ବାଇ ତାହେଲେ ଦେଖ।
ତାହେଲେ କିସ କରିବା ଏଟା? ଫେରିଦେବା?
ଫେରିଦବା, ଫେରିଦେଲେ वो
ମୋ ମାକୁ ଏଟା ଭଲ ଲାଗୁନି, କାହିଁକି ନା ଏଟା ଜେଣ୍ଟଲ କଲର ହେଇଗଲେ, ୟାକୁ ରଙ୍ଗ ରଙ୍ଗିଆ ହେଇଥିଲେ ବଢିଆ।
ଆଚ୍ଛା, ରଙ୍ଗ ରଙ୍ଗି ହେଇଥିଲା।
କଳା ହେଇଯିବ କିନ୍ତୁ।
ହଁ, ଧୋଇତେ ହବନି, ମୁଁ ତ ସେଇ କଥା ଭାବିକି ଆଣିଥିଲି।
ଟିକେ ଇଏ ବି ଅଛି ନା, ମୋଟା ବି ଅଛି।
ଏଟା କଫି କଲର।
ତା ହେଇଛି ବି ତ ବଡ଼ ଅଛି ନା ଏଟା?
ହଁ।
କଫି କଲର ଭଲ ହବ, କାହିଁକି ନା ଏଇ
ତ ଚାଲ, ତୁମେ ମୁଢ଼ି ଖାଇବ?
ଲାଇଟ୍। ହଁ, ଘିନି ଘିନି ଆସ।
ମା?
ମୁଢ଼ି।
ତିନିଟା ରୁଟି।
ତିନିଟା ରୁଟି ଖାଇବ। ଆଉ ଗୁଡୁ ଶୋଇଗଲାଣି।
ରୁଟି ବନେଇଥିବ ନା?
ହୁଁ, ମୁଁ ବନେଇ ଦଉଛି। ଛୁଆ ପାଇଁ ଗୋଟେ, ତାଇ ପାଇଁ ଗୋଟେ।
ବନେଇଥିବ।
ରୁଟି ଖାଇବ ବାପା, ତୁମେ ରୁଟି ଖାବ?
ଆସିଗଲୁ, ମାନେ ଯାତ୍ରାରୁ ଟିକେ ବୁଲାବୁଲି କରିକି ଆସିଗଲୁ। ମାକୁ ଯେଉଁ ଜିନିଷଟା ତ ଦେଖିଥିଲ।
ହଁ।
ତ ଏବେ ବାସ୍ ଏବେ ହେଉଛି ମାଙ୍କ ପାଇଁ ଖାଇବା। ତାପରେ ଆମେ ମାନେ ଆଜି ମୁଢ଼ି ଖାଇବୁ। ମୁଢ଼ି ସହିତ ଏବେ ରୁଟି ହେଉଛି। ନେଇକି ଛୁଆକୁ ବାବାଙ୍କ ସାଙ୍ଗରେ ଖେଳୁଛନ୍ତି। ବାସ୍ ରୁଟି ଆଉ ଆଳୁ ଭଜି ଦେବା ନା?
ହଁ, ଆଳୁଦମ।
ଆଳୁ ଭଜା।
ଆଚ୍ଛା, ଆଳୁ ଭଜା କରାହବ ନା ଆଳୁଦମ କରାହବ?
ହଉ, ବିନା ପିଆଜ ରସୁଣରେ ଆଳୁଦମ କରିଦେବ।
ଠିକ ଅଛି, ଚଲ।
ଖାଲି ଫଟାସ୍କି ଆଳୁଟା ଆଉ ସିଝେଇ ଦେଇଛନ୍ତି ମା, ଖାଲି ପଟାସ୍କି ତୁମେ ଇଏ କରିଦେବ।
जैसे ଆମ ଘରେ ବିନା ପିଆଜ ରସୁଣରେ କରାହୁଏ।
ହଁ।
किसको कहते हैं କି ତରକାରୀ ସେଟା?
କ୍ଷୀର।
बस कलर, फूड कलर ही नहीं होता है।
ତ ସକାଳେ ସକାଳେ ବର୍ତ୍ତମାନ ଦିଆ ହେଉଛି। ମୋ କାକାକୁ ଦେଖ, ମୋ କାକା ଖଦିଟା କେଉଁଠୁ ଆଣିଲ କାକା? ଏ ଖଦିଟା କାଠୁ ଆଇଲା କାକା?
ଖଦିଟା ଏକ୍ସପୋର୍ଟ ହେଇଛି ରାଜସ୍ଥାନରୁ।
ରାଜସ୍ଥାନ ଖଦିଟା କ'ଣ ତ ଲାଗୁନାହିଁ।
ତ ଦେଖୁନ।
ଏ ଖଦିଟା ନିହାତି ଆମର ବୋଉର ମାଡ଼େ, ବୋଉ ଲୁଗା ମାଡ଼େ।
ଏଟା ଦେଲେ ମୁଁ ପିନ୍ଧିଲି, କ'ଣ କରିବି? ମୋର ତ ନାହିଁ କିଛି ଏଠି।
ଏ ବୋଉ, ବୋଉ ଲୁଗା ଛାଟୁ କାଇଁ? ମା, ଛାଞ୍ଚୁଣି କାଇଁ? ଆଚ୍ଛା, ଛାଞ୍ଚୁଣି ବୋଉ ଧରୁଛନ୍ତି। ସେ ଜୁତା ମାଡ଼ିକି, ଜୁତା ମାଡ଼, ଜୁତା ମାଡ଼।
ଚାଚୁ ହୋଷ୍ଟିଂ କରୁଛନ୍ତି।
এরকম ধরিব, এরকম ধরিব, এরকম ঝাঁপিয়ে তাহলে বালি সব ধুই চালিবে, ধুই ধুই চালিবে।
ଦେଖ ଦେଖ, ବିଦ୍ରୋହୀ ଶାଶୁକୁ ଦେଖନ୍ତୁ। ବୋଉଟାକୁ ରାତିରୁ ଖାଇବାକୁ ଦେଇନାହିଁ, ପୁଣି ସକାଳେ ତାକୁ କାମ କରିବାକୁ କେମିତି ଲଗେଇ ଦେଇଛି ଦେଖ। ପୁଣି ଦେଖେଇ ଦଉଛନ୍ତି। ଛି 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 ରେ ନନି, ଛି ରେ ଛି ରେ ଛି।
ଆଜି ପଡ଼ିଛି ତ, କାଲି ହେଲା ପଡ଼ିଛି ତ। ପଡୁଛି।
ପଢ଼ିବା କମ୍ ହେବା ଦରକାର। ଆଜି ହେଉଛି 10 ଦିନ, ତ ସେଇଥିପାଇଁ ସବୁ କିଛି ମାନେ ଆମେ ସବୁ କାଲି ସବୁ ଧୁଆଧୁଇ ସରିଯାଇଛି। ଆଜି ଖାଲି ବାସ୍ ମାନେ ଏ ଯେ ଫୋର୍ସ ଏକା ଅଛି, ସେଗୁଡ଼ାକୁ ଧୋଇ ଦେଉଛୁ।
ଆମ ଫର୍ସକୁ ପୁରା ଧୁଆ ହେଉଛି ଆଜି, କାହିଁକିନା ଆଜି ହେଉଛି ଆଜି କିସ ପ୍ରିୟା କର୍ମ ନା?
ମାନେ ବାହାର ଆଉଟର ସାଇଡ଼ଟା। ତ ସବୁ ଧୁଆ ସରିକି ତାକୁ ଝାଡ଼ୁ ଫାଡ଼ୁ ମାରା ସରିଯାଇଛି। ବସୁନ୍ଧରା ମାଆଙ୍କୁ ବି ଧୁଆ ସରିଯାଇଛି।
ଆଜି 10 ଦିନ, ତ ସେଥିପାଇଁ ସବୁ କିଛି କାଲି ସବୁ ଧୁଆ ଧୁଇ ସରିଯାଇଛି।
ଆଉ ଏବେ ଏହାପରେ ଆମେ ମାନେ ସବୁ ମାନେ ଯେମିତି 10 ଦିନର ସବୁ କର୍ମ ନା, ସେଗୁଡ଼ା ସବୁ କରାହବ, ଲାଇକ୍ ଚୁଟି ଫୁଟି, ଚୁଟି ଏକା କାଟା ହବ।
ଆଜି ଏଇ ଫର୍ସ ଏକା ବାକି ଥିଲା, ତ ଏଇଗୁଡ଼ା ଆମେ ମାନେ ଧୋଉଛୁ
ତ ଆଜି କାମ ବହୁତ ଅଛି, ତ ସେଇଥିପାଇଁ ଆଜି କାମ ସବୁ ସାରିକି ଜଲ୍ଦି ଜଲ୍ଦି ଆମେ ଯିବା ନିଜ ନିଜର କର୍ମ କରିବା ପାଇଁ।
ମା କିସ କରୁଛନ୍ତି?
ଆଉ
ମା ଆଉ ବୋହୂ କି ଦି ଜଣ ମିଶିକି ଝାଡ଼ୁ ଧରି ନେଇଛନ୍ତି। ଏବାଟେ ଜଳ କାଢୁ ଆଇଲା କି ମା?
ତ ଏଇଟା ହେଉଛି ଆମର ଖୁସୁଆ ଶାଗ, ଯେଉଟାକି ମାଟି ଭରା ହେଇଛି। ମାଟି ଆମର ଏଠୁ କାଢ଼ା ହେଇଥିଲା। ଏଥରକ ଆମେ ମାନେ କ୍ଷୀର ଖାଇପାରିବୁ, କାହିଁକି ନା ମଙ୍ଗଳି ବର୍ତ୍ତମାନ ମା ହେଇସାରିଛନ୍ତି, ତାଙ୍କର ଛୁଆ ବି ବଡ଼ ହେଇଗଲାଣି, ତ ଆରାମସେ ଖାଇପାରିବୁ। ଏଠି ହନୁ ଆସିଯାଇଛନ୍ତି, ହନୁମାନେ ତ ସେମାନେ ସବୁ ଡାଳ ଫାଳ ଭାଙ୍ଗି ତଳେ ପକାଉଛନ୍ତି। ହେଲା, କେବେଠୁ ଆମେ ମାଛ ମାଂସ ନନଭେଜ୍ ଖିଆ ଛାଡ଼ି ସାରିଲେଣି।
ଭୁଲିଗଲେଣି ସବୁ ନାଇଁ?
ଭୁଲିଗଲେଣି।
ରହିପାରୁନାହାନ୍ତି।
ରହିପାରୁନାହାନ୍ତି। ମୁଁ ତ ରହିଯାଉଛି, ଆଉ କିଛି ଅସୁବିଧା କିଛି। ହଁ, ନା, ସେଠି ଭାଇ ଭାଇ ଭାଇ।
ନା, ମୁଁ କହିଲି ତମର 27 ତାରିଖ ପୁରୀ ଗଲା।
ଭାଇ କଣ କହୁଛନ୍ତି?
କଲ୍ କଲନି? କହିଲା ସେ ରାଗିବ ବୋଲି ମୁଁ କଲ୍ କଲିନି।
ତୁମେ କିସ ନାଟକ ଦେଖୁଛ?
ହଁ, କହିଲା ମୁଁ ସାର୍।
ଆରାମସେ।
ହଁ।
ଦି ଜଣ ପଡିଗଲେ ଲାଷ୍ଟ।
ହଉନି, ତମେ ପଡ଼ିବ, ସେ ବି ପଡ଼ିବ।
ଗୋଟେ କାହାଣୀ ତମେ ନିଜେ ଭୁଲିଛ ନା କି ସବୁ ବାବା?
ପଡ଼ିବ ପଡ଼ିବ।
ଭାଇ, ହଉ, ତମେ କାହାଣୀ କହିଦିଅ, ଭାଇ ଭୁଲିଛନ୍ତି।
ହଁ।
ତମେ ଗୋଟେ ଷ୍ଟୋରି ଶୁଣେଇଲ ତାଙ୍କୁ। ଦିଲ୍ଲୀ ଷ୍ଟୋରିଟା କହିଦିଅ।
କହିଦେଇ ଜାଣ ନା।
ବାବା।
ଜଲ୍ଦି ସେ ଯିବ, ଥାନା ଫାନା ଯାଇଯିବ କେସ୍ଟା। ଆଉ କହିଲା ମୁଁ ଆଉ କଣ କରିବି, ସେଇଠି ନେଲେ ନେବ, ମୁଁ ଆଉ।